ରାଜ୍ୟରେ 28 ଜିଲ୍ଲାରେ ମହାମାରୀର କାୟା। କରୋନା ମ୍ୟାପକୁ ଆସିଲା ବରଗଡ଼ ଓ ନୂଆପଡ଼ା। ଉଭୟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ବଲାଙ୍ଗୀରରୁ ଆଉ 7, କଳାହାଣ୍ଡିରୁ 2 ଓ ଜଗତସିଂହପୁରରୁ ଜଣେ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1282କୁ ବୃଦ୍ଧି। ଅଧାରେ ରହିଗଲା ଘର ବାହୁଡ଼ା। ପ୍ରବାସୀ ଟ୍ରେନ୍ରେ କୋରାପୁଟର ମହିଳାଙ୍କ ମୃତ୍ୟୁ। ଛାତି ଯନ୍ତ୍ରଣା ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା। ବଲାଙ୍ଗୀର ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ଗୋଟେ କ୍ଲିକ୍ରେ ଘରେ ପହଞ୍ଚିବ ମଦ। ଆଜିଠାରୁ ରାଜ୍ୟରେ ଅନଲାଇନ୍ ବିକ୍ରି। ଟ୍ୱିନ୍ ସିଟି ଓ ବ୍ରହ୍ମପୁରରେ ଜମାଟୋ, ସ୍ୱିଗି କରିବେ ମଦ ଡେଲିଭରି। ଲାଗିବ 50% ସ୍ୱତନ୍ତ୍ର ପ୍ରୋଭିଟି। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍କୁ ନା। ଆଗାମୀ 10 ଦିନରେ ଦେଶରେ ଗଡ଼ିବ 2600 ଶ୍ରମିକ ଟ୍ରେନ୍। ଯାତ୍ରା କରିବେ 36 ଲକ୍ଷ ଯାତ୍ରୀ। ସ୍ୱତନ୍ତ୍ର ଟ୍ରେନ୍ ପାଇଁ 14 ଲକ୍ଷରୁ ଅଧିକ ବୁକିଂ ଶେଷ। ଏପଟେ ଅଗଷ୍ଟ 1ରୁ ବିଦେଶକୁ ଉଡ଼ିବ ବିମାନ। ଶୀତଳଷଷ୍ଠୀ ଯାତ୍ରାର ଚାଲିଛି ଆଦ୍ୟ ପର୍ବ। ସରିଲା ପତର ପେଣ୍ଡି। ବାବାଙ୍କ ବିବାହ ପାଇଁ ଦେବାଦେବୀ ନିମନ୍ତ୍ରଣ କରିବାକୁ ଯିବେ ଭଗବାନ ନୃସିଂହ। କାଲି ସରିଥିଲା ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି। ଏବଂ ଆସନ୍ତାକାଲି ପାଳିତ ହେବ ଇଦ୍। ଶନିବାର ଚାନ୍ଦ ଦର୍ଶନ ନଥିବାରୁ ମୁସଲିମ ଧାର୍ମିକ ସଂଗଠନର ନିଷ୍ପତ୍ତି। ଲକଡାଉନ ଯୋଗୁଁ ସମୂହ ନମାଜ ପାଠ ଉପରେ ରୋକ। ସେପଟେ ଇଦ୍ ପାଇଁ ସଜେଇ ହେଲା ଦୁବାଇର ବୁର୍ଜ ଖଲିଫା।